ତ ଜୟ ଜଗନ୍ନାଥ ଭାଇମାନେ। ତ ଭାରତୀୟ ଫ୍ୟାନ୍ସମାନଙ୍କ ପାଇଁ ଗୋଟେ ଖୁସି ଖବର। ତ ଭାରତୀୟ ବନାମ ନ୍ୟୁଜିଲାଣ୍ଡ ତୃତୀୟ ଆଉ ଶେଷ ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମ୍ର ଭାଇସ୍ କ୍ୟାପ୍ଟେନ୍ କେଏଲ୍ ରାହୁଲ ଅଭିନେତ୍ରୀ ଆଇଥିଆ ସେଠୀ ସହିତ ବିବାହର ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଆଉ 23 ଜାନୁଆରୀରେ ଖଣ୍ଡାଲାରେ ବିବାହର ଆୟୋଜନ କରାଯାଇଛି, କିନ୍ତୁ କ୍ଲୋଜ୍ ଫ୍ରେଣ୍ଡସ୍ ଆଉ ବହୁତ ଅଳ୍ପ ଲୋକଙ୍କୁ ନିମନ୍ତ୍ରଣ ଦିଆଯାଇଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଆଉ କେଉଁ କେଉଁ ଭାରତୀୟ ଖେଳାଳିଙ୍କୁ ନିମନ୍ତ୍ରଣ ଦିଆଯାଇଛି, ଚାଲନ୍ତୁ ଜାଣିବା। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ ଆଉ ଭିଡ଼ିଓଟି ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦେବେ। ତ ଦର୍ଶକ ବନ୍ଧୁମାନେ, ଭାରତର ଷ୍ଟାର କ୍ରିକେଟର ଓ ଭାଇସ୍ କ୍ୟାପ୍ଟେନ୍ କେଏଲ୍ ରାହୁଲ ଅଭିନେତ୍ରୀ ଆଇଥିଆ ସେଠୀକୁ ବିବାହ କରିବାକୁ ଯାଉଛନ୍ତି। ତ ଦୁହେଁଙ୍କ ପ୍ରେମର ଚର୍ଚ୍ଚା ବହୁତ ଆଗରୁ ଚାଲି ଆସୁଥିଲା। ତ 23 ଜାନୁଆରୀ ଦିନ ଏ ଦୁହେଁ ଏକ ହେବାକୁ ଯାଉଛନ୍ତି। ତ ବିବାହର ବହୁତ କମ୍ ଜଣଙ୍କୁ ନିମନ୍ତ୍ରଣ ଦିଆହେଇଛି ଆଉ ସେଇ ଭିତରୁ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ବିରାଟ କୋହଲି ଆଉ ରୋହିତ ଶର୍ମା। କିନ୍ତୁ ଦର୍ଶକ ବନ୍ଧୁମାନେ, 24 ତାରିଖ ଦିନ ଭାରତ ବନାମ ନ୍ୟୁଜିଲାଣ୍ଡର ଶେଷ ଦିନିକିଆ ମ୍ୟାଚ୍ ଅଛି। ତ ହାର୍ଦ୍ଦିକ ଆଉ ରୋହିତ ଆଉ ବିରାଟ ମ୍ୟାରେଜରେ ଆସିବେ ନା ନାହିଁ, ଡାଉଟ୍। ଆଉ ବଲିଉଡ଼ରୁ କହିବାକୁ ଗଲେ ସଲମାନ ଖାନ, ଅକ୍ଷୟ କୁମାର ଆଉ ଜ୍ୟାକି ଶ୍ରଫ ଇନଭାଇଟେଡ୍ ଅଛନ୍ତି, କାରଣ ଏ ତିନି ଜଣ ଆଇଥିଆଙ୍କର ପିତା ସୁନୀଲ ସେଠୀଙ୍କ କ୍ଲୋଜ୍ ଫ୍ରେଣ୍ଡ। କିନ୍ତୁ ଦର୍ଶକ ବନ୍ଧୁମାନେ, ମ୍ୟାରେଜ୍ ମଣ୍ଡପ ଭିତରକୁ ନିଜର ସେଲ୍ ଫୋନ୍ ନେଇକି ଯାଇହେବନି। କ'ଣ ପାଇଁ? ବିବାହ ଭିତରେ ନୋ ଫୋନ୍ ଜୋନ୍ କରାହେଇଛି। ଦର୍ଶକ ବନ୍ଧୁମାନେ, ଆପଣମାନେ ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିସାରିଛନ୍ତି, ତାହେଲେ କେଏଲ୍ ରାହୁଲ ଆଉ ଆଇଥିଆ ସେଠୀ ପାଇଁ ଗୋଟେ କମେଣ୍ଟରେ ଲେଖିଦେବେ, "May God bless this newly wed couple." Till then, take care, see you. Jai Hind, Vande Mataram.